ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ। ଆଜି ମୁଁ ନିଜେ ନିଜକୁ ଦେଖାଉଛି, କାରଣ ଗୋଟେ କାରଣ ଅଛି। ଆଜି ଯେହେତୁ ଚିତଉ ଅମାବାସ୍ୟା, ସକାଳୁ ଉଠିକି ଆମ ଘରେ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ୁଛନ୍ତି। ତ ଆଜି ପ୍ରାୟ ସମସ୍ତଙ୍କ ଘରେ ପିଠା ବହୁତ ପ୍ରକାର ହେବ। ତ ଆଜି ଚିତଉ ଅମାବାସ୍ୟା ଯେହେତୁ ଘର ଲୋକମାନେ ବହୁତ ଖୁସିରେ ଥିବେ। ଆଜି ଗୋଟେ ଭଲ ଦିନ, ଭଲ ବାରରେ ପଡ଼ିଛି, ଯେହେତୁ ଆଜି ସୋମବାର। ତ ଆମେ ଅମାବାସ୍ୟାଟି ବହୁତ ଭଲ ଭାବରେ ଯିବ। ତ ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଶୁଭରେ ଯାଉ, ବହୁତ ଭଲରେ ଯାଉ। And good morning, have a nice day. ରହୁଛି। ସରି, ଚାଲନ୍ତୁ ଦେଖିବା ଆମ ଘର। ମୋ ଜେଜେମା ବର୍ତ୍ତମାନ ଉଠିକି ତାର ନିଜ କାମରେ ଲାଗି ପଡ଼ିଛି। ଯେହେତୁ ଅମାବାସ୍ୟା ଆଜି, ଚିତଉ ଅମାବାସ୍ୟା, ଦାଣ୍ଡ ଖରିକି ଏବେ ପିଣ୍ଡା ଖରକୁଛି। ଆମ ଗଛରୁ ସବୁ ନଡ଼ିଆ ଖସି ପଡ଼ିଲାଣି, ଖାଲି ଖାଲି। ମେନ୍ ଲିଡର ଆମର ଯାଏ ଉଠି ନାହାନ୍ତି, ଶୋଇଛନ୍ତି। ଓ ହ୍ୟାଲୋ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଉଠ। ଆଜି ଏତେ ଭଲ ଦିନରେ ଶୋଇଛ, ଉଠି ପଡ଼, ଉଠି ପଡ଼। ଥାଉ ଥାଉ, ସେତିକି ଥାଉ। ଉଠ ଶୀଘ୍ର, ଯା କାମ ସାର। ଅଧାଣି ଶୋଇଛି। ତ ସାଙ୍ଗମାନେ, ଆପଣଙ୍କ ଘରେ ବି ପିଠାପଣା ଷ୍ଟାର୍ଟ କରିଦିଅନ୍ତୁ, ଘରେ କାମ ଧନ୍ଦା ବି ସାରି ଦିଅନ୍ତୁ। ପୁଣି ଭେଟ ହେବା ଠିକ୍ ପିଠା କରିବା ସମୟରେ। ବର୍ତ୍ତମାନ ଜେଜେମା ବି ଚୁଲିରୁ ଆରମ୍ଭ କରିସାରିଲାଣି ବାଉଁଶ ଖୋଲିବା। ତାପରେ ପିଠା ସେ କରିବ, ସେତେବେଳେ ମୁଁ ଦେଖେଇବି ଆପଣଙ୍କୁ ମୋ ଜେଜେମା କି କି ପିଠା କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା। ଆଜି ଚିତଉ ଅମାବାସ୍ୟାରେ ମୋ ବାଡ଼ିକି ଆସିଛୁ ଆମେ ହଳଦୀ ପତ୍ର ନେବା ପାଇଁ। ହଳଦୀ ପତ୍ର ପିଠା ଆମର ହେବ। କାଟ କାଟ, ହଳଦୀ ପତ୍ର କାଟ। ହୁଁ, ଖାଇବା ଜିନିଷକୁ ଶୁଙ୍ଘୁଛୁ, ମରୁନୁ। ମୁଁ ଜାଣିନି ହଳଦୀ ପତ୍ର ବଢ଼ିଆ ବାସ୍ନା ଆସେ ବୋଲି, ତାହେଲେ ତାକୁ ଶୁଙ୍ଘିବୁ ନା। ଉଃ, ଖାଇଗଲୁ ମଶା, ଶୀଘ୍ର।
ସବୁ ଆମ ବାଡ଼ିରେ।
ଜାଣିଛି ଆମେ ସବୁ ବାଡ଼ିରେ ଯେ, ଶୀଘ୍ର ଶୀଘ୍ର କାଟେ, ମଶା ଫଶା ଫୁଟେଇ ଦେଲେଣି। ବର୍ତ୍ତମାନ ଜେଜେମା ନଡ଼ିଆ କରୁଛି। କଢ଼େଇ ରେଡ଼ି, ନିଆଁ ତାତିଛି, ତାପରେ ହେବ ଆମର। ମୋତେ ସେ ଚୁଇଁଟା ଦେ।
ଏଇଖିଣା ବିଲକୁଲ କିଛି ଖାଇପାରିବିନି।
ତାର ମନେ ଗୋଟେ ଅଲଗା କ'ଣ ଛୋଟିଆଟେ କରିଦେମି, ଖାଇମି। ଆପଣମାନଙ୍କ ଘରେ ବି ନିଶ୍ଚୟ ପିଠା ହେଇଥିବ ଆଜି, ତ ଆନନ୍ଦ ନିଅନ୍ତୁ ଆଜି ଅମାବାସ୍ୟାର। ରହୁଛି, ନମସ୍କାର। ବର୍ତ୍ତମାନ ହଳଦୀ ପତ୍ର ପିଠା କଟା ସରିକି ଆଣ ଜେଜେମା କ'ଣ ସେଇଟା କରୁଛୁ ଜେଜେମା? ଖଳି ଧରୁଛି ଜେଜେମା। ହାଟି ଆମର ନଡ଼ିଆ କୋରା ଢଙ୍କା ହେଇଛି, ପୋର ହେଇସାରିଲାଣି। ୟା ପରେ କ'ଣ କରିବୁ?
ତାପରେ ପତର ଦେଇକି ବାନ୍ଧିକି ପାଲ ଛାଡ଼ିବା ଆଉ।
ଓହୋ।
ଖାଇବା ସୋଡ଼ା ଟିକେ ପକେଇ ଦଉନୁ।
ନା ନା ନା।
ପଡ଼େନି?
ଏଇ ସୋଡ଼ା ବେଶୀ ଫୁଲେଇ ଦବ, ଟୁଲ ଟୁଲ କରିଦବ, ବୁଝିପାରୁନ?
ଟୁଲ ଟୁଲ କରିଦେବ।
ଏଟା ବେଶୀ ନରମ ହେଇଯିବ।
ନରମ ହେଇଯିବ।
ବାପ ଖାଉନି
ମୋତେ ପିଠା ଦିଟା ଦିଅଲୋ, ମୋତେ ଭୋକ ଲାଗିଲା, ଦେଖିକି ସମ୍ଭାଳି ହଉନି।
ଖାଇବୁ ଖାଇବୁ ଆଉ।
ଆ।
ତୁ ମା ଦେଖିକି ଖାଉଥା, ବର୍ଷା ଦିନ ଏକରେ ଏ ଯୋଉ ଦିନ ହଜମ ଫଜମ ଠିକ ସେ ହୁଏନି, ବୁଝିଲୁ ନା? ମୁଢ଼ି ମଟର ତରକାରୀ ଖାଇଛୁ, ଇଆଡ଼େ ସବୁ ଟିକେ ଟିକେ ପାଟିରେ ପୁରଉଛୁ, ବୀର ଠାକୁର ଭଳିଆ ପୁରା 4 5ରୁ।
ସେ କ'ଣ କଲା କି, ତା ପେଟ କାମୁଡ଼ି ଧଇଲା, ଦହି ପିଇଦେଲା, ପେଟ କାମୁଡ଼ି ଦେଲା, ବେଲେ ଦହି ପିଇଦେଲା, ଏତେ ଲୋଭି।
ବେଲେ ଦହି?
ବେଲାର ବେଲେ।
ଦହି ନେବେ ବସା ଜୁଆ କଣ ପାଇବୁ?
ନା ନା, ଦହି ନା, ମତେ କହୁଥିଲା ବା।
ଓକେ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିଲେ ଆମର ଖଳି ଧରା ହେଉଛି। ତାପରେ ଦେଖିବା ନେକ୍ସଟ ପିଠା ହେଇସାରିବ, ଆମେ ତାକୁ ଗଡ଼ିଆରେ ଦେବୁ। ପୁଣି ଖାଇଲା ବେଳେ ଭେଟ ହେବା।
ତୁ ଯା, ମୁଁ ଟିକେ ଲିପି ପୋଛି ପାରିନି, ସେଠି ଲିପି ଦେଇ ଟିକେ ଝୋଟି ଫୋଟି ପକେଇଦେବୁ ଗଢ଼ିଆ ପାଖର। ଆଉ ତୁ ଟିକେ ସେଇ କାମଟା କରିଦେ।
ଓକେ ସାଙ୍ଗମାନେ, ପୁଣି ଆମର ପୂଜା ଟାଇମ୍ରେ ଭେଟ ହେବା। ରହୁଛି, ନମସ୍କାର, ବାଏ ବାଏ, ଟାଟା। କାଇଁ ନଡ଼ିଆ କୋରା କାଇଁ?
ରହିତ ନା, ଖାଇନେବୁ, ଖରାପ ହବ କାମ ତ ବୁଝିପାରୁନ କଥା।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ନଡ଼ିଆ କୋରା ହେଇଛି କେତେ ସୁନ୍ଦର ଭାବରେ। ପିଠାରେ ଦିଆଯିବ। କେଉଁ ପିଠା ଦିଆଯିବ? କଦଳୀ ନା ହଳଦୀ ପତ୍ର ପିଠା ନା? ମୋ ଖାଲି ପାଟିରେ କଦଳୀ ପତ୍ର କଦଳୀ ପତ୍ର ପଡ଼ିଯାଉଛି। ତ ମୋତେ ଟିକେ ନଡ଼ିଆ ଖୋଳରା, ନଡ଼ିଆ କୋରା ମୁଣ୍ଡି କଲା ପରେ ଖାଆନ୍ତିନି। ଆରେ ମୁଁ ତ କହୁଛି, ମୁଁ ହାତ ପୁରେଇ ଖାଇବି ନା, ମୋତେ ଦେ।
ଖାଇକି ମୋତେ କହ।
ସାଙ୍ଗ, ତାଙ୍କୁ ନଡ଼ିଆ କୋରା ପସନ୍ଦ, କମେଣ୍ଟରେ ୟେସ୍ ଲେଖିଦେବ। ଆଉ ପିଠାକୁ ଆମର ଗେଣ୍ଡା ସବୁ ପାଣି ଭିତରେ ଯେଉଁ ମାନେ ଯେଉଁମାନେ ରହିଲେ ତାଙ୍କୁ ସବୁ ପିଠା ଦିଆଯିବ, ସେଥିପାଇଁ ହେଇଛି। ଆଣ ବର୍ତ୍ତମାନ ଛଡ଼ା ହେଲା, ଏଥିରେ ପୁଣି ହଳଦୀ ପତ୍ର ପିଠା ହେବ। ପୁଣି ସାଙ୍ଗମାନେ, ଆମେ ଖାଇଲା ବେଳେ ଭେଟ ହେବା। ରହୁଛି, ଟାଟା। ବର୍ତ୍ତମାନ ସାଙ୍ଗମାନେ, ମୋ ଜେଜେମା ପିଠା ରେଡ଼ି କରିକି ଆସିଛି, ଦବ ଏଠି ଗେଣ୍ଡା ସାପ ମାପ ଯିଏ ବି ଅଛନ୍ତି ତାଙ୍କୁ ବର୍ତ୍ତମାନ ସେ ଖାଇବାକୁ ଦବ। ସେଠି ଫାଷ୍ଟ ସେ ଲିପି ସାରିଛି, ଦେନ୍ ଶଙ୍ଖ, ଧୂପ, ପିଠା ସବୁ ରେଡ଼ି କରିସାରିଲାଣି।
ଓଡ଼ିଆ ଘରର
ଆମ ଓଡ଼ିଆ ଘରର ନୀତି ନିୟମ।
ଶଙ୍ଖ ଟିକେ ମାରିବି?
ଦଉନ।
ମାରିପାରିବନି ଗୋଟା?
ଦଉନ।
ହଉ ଦେନି ଛୋଟ।
ବର୍ତ୍ତମାନ ପୂଜା ସରିଯାଇଛି, ଆମର ଖାଇବା ଷ୍ଟାର୍ଟ ହେବ। ଆମେ ଖାଇବୁ ବର୍ତ୍ତମାନ ପିଠା। ଟାଣ ଟାଣ, ବାଏ ବାଏ।